Hello guys, welcome back to my channel. I hope ଆପଣମାନେ ଭଲରେ ଥିବେ। ଆଜି ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖିପାରୁଛନ୍ତି ମୁଁ କ'ଣ କରୁଛି। ଆଉ ଆଜି ପିଲାମାନଙ୍କର ଜୁସ୍ ଖାଇବାକୁ ଇଚ୍ଛା ହେଇଛି, ଅରେଞ୍ଜ ଜୁସ୍। ଏବେ ତ ଶୀତ ଦିନ ଆଉ ଏବେ ଅରେଞ୍ଜ ପ୍ରାୟ ବହୁତ ଫଳୁଛି, ତ ସେଥିପାଇଁ ମାର୍କେଟରେ ବି ଆଭେଲେବୁଲ୍ ଅଛି ବହୁତ ଅରେଞ୍ଜ ସବୁ। ଆଉ ଅରେଞ୍ଜର ରେଟ୍ ବି ଅଳ୍ପ ଅଛି, ତ ସେଥିପାଇଁ ସବୁବେଳେ ପ୍ରାୟ ମୁଁ ଅରେଞ୍ଜ ଏବେ ନେଇକି ଆସୁଛି। ତ ଆଜି ତାଙ୍କର ଜୁସ୍ ଖାଇବାକୁ ଇଚ୍ଛା ହେଇଛି, ସେଥିପାଇଁ ମୁଁ ଶୋଇଥିଲି, ମୋତେ ଶୁଆଇ ଦେଲେନି, ଉଠେଇକି କହିଲେ ଚାଲ ଜୁସ୍ ପିଇବା, ଜୁସ୍ ପିଇବା, ତ ମାମା କରିଦିଅ ବୋଲି। ତ ମୁଁ ସେଇଟା ଜୁସ୍ କରିବା ପାଇଁ ଅରେଞ୍ଜ ସବୁ ଛଡ଼େଇ ଦେଇଛି। ତାପରେ ଏଇଟା ଜୁସର୍ଟା, ହ୍ୟାଣ୍ଡ ଜୁସର୍ଟା। ତ ମୁଁ ଅରେଞ୍ଜରୁ ଜୁସ୍ ବାହାର କଲେ ମୋ ଝିଅ କହିବ, ସିଏ ବି କରିବ। ତ ସିଏ ମୁଁ ମିଶିକି ଦୁଇ ଜଣ କରୁଛୁ। ଆଉ ଦେଖନ୍ତୁ କେମିତି ସିଏ କରୁଛି। ଆଉ ଅରେଞ୍ଜ ଜୁସ୍ରେ ତ ବହୁତ ଭିଟାମିନ୍ ଅଛି, ସବୁବେଳେ ଭିଟାମିନ୍ ସି ସବୁବେଳେ ସେଥିରେ ଅଛି। ତ ଆମେ ସବୁଦିନ ଯଦି ଅରେଞ୍ଜ ଜୁସ୍ ପିଇବା, ତାହେଲେ ଆମ ଦେହ ପାଇଁ ବହୁତ ଭଲ। ଆପଣ ବି ଡେଲି ଅରେଞ୍ଜ ଜୁସ୍ ପିଅନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ଦେଖନ୍ତୁ, ଆଉ ମୋ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଗକୁ ଆହୁରି ବହୁତ କିଛି ଅଛି ଭିଡ଼ିଓରେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଏବେ ମୋର ହେଇଗଲା ଅରେଞ୍ଜ ଜୁସ୍। ଅରେଞ୍ଜ ଜୁସ୍ ମୁଁ ଟ୍ରାଏ କଲି, ତାର ଟେଷ୍ଟ ହେଉଛି ଖଟା ମିଠା ଟେଷ୍ଟ। ଏବେ ଆପଣ ଅରେଞ୍ଜ ଜୁସ୍ ତ ଦେଖିଲେ, ଏବେ ଆଉ ଗୋଟେ ଦେଖାଉଛି ଆପଣଙ୍କୁ। ଏଇଟା ହେଉଛି ମିଲ୍କ ସେକ୍। ଘରେ ଯଦି କିଛି ନଥିବ ମିଲ୍କ ସେକ୍ କରିବା ପାଇଁ, ଖାଲି କଦଳୀ ଆଉ କ୍ଷୀର ଥିବ, ସେଥିରେ ଆପଣ କରିପାରିବେ ମିଲ୍କ ସେକ୍। ଆଉ ପିଲାମାନେ ତ ଏମିତି ଖାଲି କ୍ଷୀର ପିଇବାକୁ ଭଲ ପାଇବେନି, ତେଣୁ ଆପଣ ଫ୍ରିଜ୍ରେ ଥିବା କ୍ଷୀରକୁ ଆଣିକି ସେଥିରେ କଦଳୀ, ଦୁଇଟା କଦଳୀ, ଆପଣଙ୍କୁ ଯେତିକି ଦରକାର ହେବ ସେତିକି କାଟିକି ପକାଇବେ। ଯେତିକି ମିଠା ଖାଇବେ ସେତିକି ଚିନି ପକାଇବେ। ପକାଇକି ଆପଣ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିଦେବେ। ଗ୍ରାଇଣ୍ଡିଙ୍ଗ ମୁଁ କରିକି ନେଇ ଆସିଛି। ଏଇଟା ଗୋଟେ ଚକୋଲେଟ୍ ସିରପ୍। ମୁଁ କାଚ ଗ୍ଲାସ୍ରେ ମିଲ୍କ ସେକ୍ଟା କରିବି। ତ କାଚ ଗ୍ଲାସ୍ରେ ଦେଖିବାକୁ ସୁନ୍ଦର ଲାଗେ, ସେଥିପାଇଁ ମୁଁ କାଚ ଗ୍ଲାସ୍ରେ ଏଇଟା କରୁଛି। ଚକୋଲେଟ୍ ସିରପ୍ଟା କାଚ ଗ୍ଲାସ୍ରେ ମୁଁ ଡେକୋରେସନ୍ ପାଇଁ ପକାଉଛି। ଦେଖନ୍ତୁ, ଏମିତି କାଚ ଗ୍ଲାସ୍ ଚାରିପଟେ ଏମିତି ସ୍ପ୍ରେଡ଼୍ କରିଦେବେ। ଏମିତି ଦେଖନ୍ତୁ, ମୁଁ ପକାଇଛି। ଏମିତି ସ୍ପ୍ରେଡ଼୍ କରିଦେଲା ପରେ ଏମିତି ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଯେହେତୁ ଆମେ ଚାରିଜଣ, ମୁଁ ସେଥିପାଇଁ ଚାରିଟା ଗ୍ଲାସ୍ ଆଣିଛି, ତ ମୁଁ ଚାରିଟା ଗ୍ଲାସ୍ରେ କରୁଛି। ଦେଖନ୍ତୁ, ଚାରିଟା ଗ୍ଲାସ୍ ମୁଁ ସ୍ପ୍ରେଡ଼୍ କରିସାରିଛି ଚକୋଲେଟ୍ ସିରପ୍। କେମିତି ଲାଗୁଛି? ଦେଖାଯାଉଛି ପୁରା ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏବେ ସେଥିରେ ଢାଳିବା ଆମର ଗ୍ରାଇଣ୍ଡ କରି ଆଣିଥିବା ବାନାନା ମିଲ୍କ ସେକ୍ଟା। ଆଉ ମୋ ସାନ ଝିଅ ତ ଖାଲି ବ୍ୟସ୍ତ ହେଲାଣି ପିଇବ ବୋଲି। ଦେଖନ୍ତୁ, ସେଥିରେ ଆଇସ୍ ବି ଆପଣ ପକାଇ ପାରିବେ। ତ ଆଇସ୍ ପକାଇଲେ ଆହୁରି ବଢ଼ିଆ ଫେଣ ହେଇକି ପୁରା ଫ୍ଲଫି ହେଇକି ବାହାରିବ। ତ ମୁଁ ଆଇସ୍ ପକାଇନି, ଯେହେତୁ ଶୀତ ଦିନ, ଥଣ୍ଡା ଲାଗିବ। ତ ଏତିକି ଫ୍ରିଜ୍ରେ କ୍ଷୀର ଥିଲା, ସେତିକି ତ ଥଣ୍ଡା ଅଛି, ତ ମୁଁ ଆଉ ପକାଇନି। ସେତିକିରେ ମୋର ଅଳ୍ପ ଫେଣ ହେଇଛି ପୁରା, ଦେଖନ୍ତୁ। ତାପରେ ମୁଁ ସେଥିରେ ବର୍ନଭିଟା ପକାଉଛି। ମୋ ବଡ଼ ଝିଅ ଟିକେ ବେଶୀକିରି ବର୍ନଭିଟା ସେ ଖାଏ, ତ ମୁଁ ତା ଗ୍ଲାସ୍ରେ ଟିକେ ବେଶୀକିରି ପକାଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲା ଆମର ବାନାନା କ୍ଷୀର ମିଲ୍କ ସେକ୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଗ୍ଲାସ୍ ଗୁଡ଼ିକ। ଆପଣ ବି ଏମିତି କରିକି ଘରେ କିଛି ନଥିଲା ବେଳେ, ଖାଲି କ୍ଷୀର ଆଉ କଦଳୀ ଥିବ, ଆପଣ ଏମିତି ପିଲାଙ୍କୁ କରିକି ଦେଇପାରିବେ। ତ ଗାଇଜ୍, ଆଜି ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ଆଜି ପାଇଁ ରହୁଛି, ବାଏ ବାଏ। ଦେଖା ହେବା ଆଉ ଏକ ଭିଡ଼ିଓରେ।